ଜୟ ମା ମାଣିକେଶ୍ୱରୀ। ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ, ଖୁସିରେ ଥିବେ ଆଉ ସ୍ୱସ୍ଥରେ ରହିବେ ଆଉ ସବୁବେଲେ ହ୍ୟାପିରେ ରହିବେ। ହେଇଗଲାନ ଟାଇମ୍ 7:30। 7:30 ବଜେ ମୁଇଁ ଗାଧି ବୁଡ଼ି କରି ଭାଗି ଆସିଛେଁ ଆଉ ଏଇଟା ମୁଡ଼ ସଫାସୁଫି କରିଛେଁ, ରେଡ଼ି ହେଇଛେଁ। ତ ଆଜିର ରୁଟିନ୍ ମୁଇଁ କାଣା କାଣା କର୍ମି, କାଣା କାଣା ନି, ଆପଣମାନକେ ମୁଇଁ ଦେଖାମି, ବତାମି। ତ ଚାଲୁନ୍, ଆଜି ମୁଇଁ କାଣା କରୁଛେଁ ଆପଣମାନକେ ଦେଖାମି। ଫାର୍ଷ୍ଟ ଯିମା ଆମର୍ ବାରିଆଡ଼େ। ବାରିଆଡ଼େ କାଣା କାଣା ଅଛି ଆପଣମାନକେ ଦେଖଉଛେ ମୁଇଁ। ତ ଚାଲୁନ୍। ଏଇଟା ଆମର ବାରିଆଡ଼େ ଭେଣ୍ଡି ଗଛ ଅଛେ, ମାଖନ୍ ଗଛ ଜଗେଇଛୁଁ, ଅପରାଜିତା ଗଛ ମାନେ ବି ଅଛେ, ଫୁଲ୍ ଗଛ, କାଁ କାଁ ଗଛ, କିଛି କିଛିଟା ଗଛ ଜଗେଇଛେଁ। ତ ଭେଣ୍ଡି ତୁଲି ନେମା ଆରୁ କାଁ କାଁ ଗଛ ଅଛି ଆପଣମାନକେ ଦେଖଉଛେଁ, ତ ଦେଖୁନ୍। ତାପରେ ଏଇଟା ମାଖନ୍ ଫୁଲ୍ ଫୁଟିଛେ, ମାଖନ୍ ଫୁଲ୍ ତୋଲି ନେମା ଆଉ ଚାଉଲ୍ ଦୁଇଟା ବତୁରେଇ କରି ତାକେ ପିଠା ବନେଇ କରି ଖାଇମା। ତ ଦେଖୁନ୍, ଏଇଟା ମାଖନ୍ ଫୁଲ୍ ସବୁ ତୁଲି ନଉଛେଁ। ଆଉ ଇନେ ଗୁଟେ ଆପଣମାନକେ ଟ୍ରିକ୍ ବତାମି, ଆପଣମାନେ ଜାନିଥିବେ କି ନି ଜାନେ, ବାକି ଆମ ଘରେ ଏନ୍ତା କରସୁଁ, ସେଟା କହୁଛେ ମୁଇଁ। ଏଇଟା ଅପରାଜିତା ଫୁଲ୍ ଫୁଲା ତୁଲି ନେନି। ଦେଖୁନ୍, ଏବେ ଇନେ ଗୁଟେ ଟ୍ରିକ୍ଟେ ବତାମି ଆପଣମାନକେ, ମାଖନ୍ କେନ୍ତା ବଡ଼୍ ହେବା ସେ ହିସାବରେ। ଦେଖୁନ୍, ମାଖନ୍ ଫୁଲ୍ଟେ ନେବେ, ଏଇଟା ଅଣ୍ଡ୍ରା ମାଖନ୍ଟା ବୋଲେ ଏଣ୍ଡ୍ରା ଫୁଲ୍କେ ପୁରା ଛଡ଼େଇ ନେବେ। ଆଉ ମାଇ ଫୁଲ୍ ଯେନ୍ଟାକି ଆପଣ ଦେଖିବେ ମାଖନ୍ ସୁତି ଦେଇଥିବା, ସୁତି ଯେନ୍ଠାନେ ଦେଇଥିବା ସେ ମାଖନ୍ ଏନ୍ତା ଦେଖାଯାଏସି। ଦେଖୁନ୍, ଆପଣମାନକେ ଦେଖେଇ ଦେଇଛେଁ। ଇନେ ଗୁଟେ ଥିସି, ତାର୍ ଭିତରର ଯେନ୍ ଇଟା ଢେମ୍ପଟା, ଇନେ କେତ୍କିଟା କେତେଟା ଅଛନ୍। ଏଇଟା ମାଇଟା ଗଛ ସୁତି ଲମିଛେ। ଏଣ୍ଡ୍ରା ଫୁଲ୍କେ ଛିଡ଼େଇ ନେବେ ଆରୁ ମାଇ ଗଛରେ ଜୁଟେଇ ଦେବେ। ତାପରେ ଦେଖିବେ ଆପଣମାନେ ମାଖନ୍ ବଡ଼୍ ହେଇକରି ଫଲ୍ସି। କାଁଜେ ବୋଲେ ଭଗବାନ ତ ଆମକେ ଦେଇଛନ୍ ସିନା, ତ ସେଥିର୍ଲାଗି ଶୁକ୍ରାଣୁ ଦେଇକରି ମାଖନ୍ଟା ବହୁତ ବଢ଼ିଆ କରି ହେସି। ମୋର୍ଟା ଆଗରଟା କେତେଟା ଖରାପ ହେଇଗଲା, ତାପରେ ମୁଇଁ ଏନ୍ତା କଲାକେ ମାଖନ୍ ମାନେ ଫଲିଛେ ଏଇଟା। ତ ଏନ୍ତା କରବେ ଆପଣମାନେ, ଦେଖିବେ ଯାଦୁ। ତ ଏଇଟା ମାଖନ୍ ଫୁଲ୍ ମାନେ ସବୁ ତୁଲି ନେମା। ଦେଖୁନ୍, ଏଇଟା ଫୁଲ୍ ଗଛ ମାନେ ଜଗେଇଛେ, ମଡ଼ା ଫୁଲ୍ ଗଛ। ଆଉ ମାଖନ୍ ଫଲିଛେ, ହେଥିଲାଗି ମାଖନ୍ ଶାଗ୍ ନି ତୁଲବାର୍। ଶାଗ୍ ବି ମସ୍ତ ହେଇଛେ, ଖୁବ୍ ଲୋଭ ଲାଗ୍ସି। ଆଉ ଏଇଟା ଦେଖୁନ୍, ସବୁ ତୁଲିଛେ ଭେଣ୍ଡି ଆରୁ ମାଖନ୍। ଭେଣ୍ଡି ନେଇ ଦେଖିଥିରେ, ଦେ ଗୁଟେ ଫଲିଛେ। ଭେଣ୍ଡି ଟିପିରେ ଗୁଟେ ଫଲିଛେ, ନେଇ ଦେଖିଥି ତୁଲନି ଆରୁ। କେନ୍ଟା ଅପରାଜିତା ଫୁଲ? ଆଗେ ଆମନେ ନେଇଥିର୍ ଯେ। ମା ଏଟା ପୂଜା କରବାର୍ ଲାଗି ତୁଲୁଛେ। ଆଜି ପୂର୍ଣ୍ଣମୀ, ଗାୟତ୍ରୀ ଯଜ୍ଞ ହେବା, ସେଥିର୍ ଲାଗି ଇଟା ଫୁଲ୍ ତୁଲୁଛେ। ତ ଅପରାଜିତା ଫୁଲ୍ ମାନେ ଠୁଲଉଛନ୍। ମୁଇଁ ମାଖନ୍ ଫୁଲ୍ ଆର୍ ଘରେ ପୂଜା କରମି ମୁଇଁ। ତ ଏଇଟା ଆମର୍ ଫୁଲ୍ ତୁଲା ତୁଲି ହେଲା। ଏବେ ଯିମା ପୂଜା କର୍ମା। ମାଖନ୍ ଫୁଲ୍ ରଖିଦେମି, ଭେଣ୍ଡିକେ ରଖିଦେମି। ଆରୁ ମା ଦେ ଅପରାଜିତା ଫୁଲ୍ ତୁଲିଲେ ଆର୍ ଆନା ନା ଗୋ।
ହଇ।
କେନ୍ ଆଡ଼ୁ ଆଇଲ ତୁମେ? ହେଆଡ଼ୁ ଆଇଲ? ଯାଅ ତାହେଲେ। ତ ଫାଇନାଲି ଫୁଲ୍ ଫୁଲା ତୁଲି କରି ଏଇଟା ମୁଇଁ ଦେଇ ଦେଇଛେଁ ଫୁଲ୍ ଆରୁ ମାଖନ୍ ଫୁଲ୍। ଆର୍ ଏଇଟା ହଉଛେ ଭେଣ୍ଡି, ଏଇଟା ହଉଛେ ମୋର୍ ପୂଜା ଫୁଲ୍। ଏବେ ମୁଇଁ ଯିମି ପୂଜା କରି। ଆରୁ ସେଟା ମା ଗାୟତ୍ରୀ ଯଜ୍ଞ କରବାର୍ ଲାଗି ଖଞ୍ଜା କରୁଛେ, ଆପଣମାନକେ ଦେଖଉଛେଁ। ମୁଇଁ ଏଇଟା କର୍ମି ମହାପୁରୁ ଘରେ ପୂଜା। ତ ଏଇଟା ମା କରୁଛନ୍ ଗାୟତ୍ରୀ ଯଜ୍ଞ କରବାର୍ ଲାଗି, ଏଇଟା ଖଞ୍ଜା ଭେଞ୍ଜା ଚାଲିଛେ। ଏଇଟା ହଉଛେ ଆମର୍ ମେନ୍ ଗେଟ୍ ଯେନ୍ଟା, ଆଉ ସେଟା ହଉଛେ ଆମର୍ ସାଇଡ୍ ଗେଟ୍। ସାଇଡ୍ ଗେଟ୍ ଆମେ ଖାଲି ବାହାର ଆଡ଼େ ଯିବା ଆଇବା କରସୁଁ। ତ ଚାଲୁନ୍, ଏବେ ମୁଇଁ ପୂଜା କର୍ମି। ପୂଜା କରି ସାରିଲା ପରେ ଆପଣମାନଙ୍କର ସାଙ୍ଗେ କାଣା କର୍ମି କାଣା ନାଇଁ କହେମି। ତ ପୂଜା କରି ସାରିଲେ କଥା ହେମା। ଚାଲୁନ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍। ଆର୍ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା ଆପଣମାନକେ ବୋଲେ ଲାଇକ୍, ସେୟାର କରବେ। ଆର୍ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରବେ ଆର୍ ପାଖେ ଥିବା ବେଲ୍ ଆଇକନ୍କେ ଫଟକ୍ କରି ଦବାଇ ଦେବେ। ତ ପୂଜା କରି ସାରିଲେ କଥା ହେମା। ଚାଲୁ। ନମଃ ଓମ୍ ଚନ୍ଦनं ସମର୍ପୟାମି, ଚନ୍ଦनं ସମର୍ପୟାମି। ସମଧ୍ୟଗନ୍ଧାଦର୍ମିଂ ସର୍ବଦେବାଂ ଧୂପାଂ ସମର୍ପୟାମି, ଧୂପାଂ ସମର୍ପୟାମି। ଓମ୍ ବନସ୍ପତିର ସମଧ୍ୟଗନ୍ଧା, ବନସ୍ପତିର ସମଧ୍ୟଗନ୍ଧା ଜସ୍ମିନ୍ ସର୍ବଦେବାଂ ଧୂପାଂ ସମର୍ପୟାମି, ଧୂପାଂ ସମର୍ପୟାମି। ପ୍ରଭୁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି। ତ ଏଇଟା ମୁଇଁ ପୂଜା ପୂଜି ସରାନି ଆରୁ ଦେଖୁନ୍, ଏଇଟା ମୁଇଁ ଶାଢ଼ୀଟେ ଲଗେଇଛେଁ, ଶାଢ଼ୀ ପିନ୍ଧିଛେଁ।
वरेण्यं भर्गो देवस्य धीमहि धियो यो न प्रचोदयात् स्वाहा। इदं गायत्री इदं नमः मम। ॐ प्रचोदयात् स्वाहा। इदं गायत्री इदं नमः मम। ॐ।
ତ ଦେଖିଲେ ହେଟା ଆପଣମାନେ, ଆଉ ହେଟା ମୋର୍ ଦିଅର୍ ଆଉ ମୋର୍ ଦେର୍ ବସିଥିଲେ ପୂଜାନେ। ଆଜି ପୂର୍ଣ୍ଣମୀ କିନି ଯେ ହେଟା ବସିଥିଲେ। ଆରୁ ବାପା ମାନେ ଚେୟାର୍ ନେ ବସିକରି ପୂଜା କରୁଥିଲେ। ସେମାନକେ ଜର୍ ହଉଛି କେତେ ଦିନ ହେଲାନ, ଭଲ୍ ନାଇଁ ଲାଗବାର୍ ବୋଲି କହୁଥିଲେ। ହେଟା ଚେୟାର୍ ନେ ବସିଥିଲେ ଆଉ ହେଟା ପୂଜା କରିଦଉଥିଲେ। ଆମର ଗାୟତ୍ରୀ ଯଜ୍ଞ ପ୍ରତ୍ୟେକ ପୂର୍ଣ୍ଣମା ଆଉ ସଂକ୍ରାନ୍ତିରେ ହେସି। ଆମରଟା ଦୁଇଟା ଯଜ୍ଞ, ଗାୟତ୍ରୀ ଯଜ୍ଞ କରସୁଁ, ଘର୍ କରସୁଁ। ହେଟା ଘର୍ ଯେନ୍ତା ଶାନ୍ତି ନେ ରହୁ, ସେଇଟା ଭାବିକରି ଆମେ ଏଟା ଯଜ୍ଞ କରସୁଁ, ମୋର୍ ଶ୍ୱଶୁର କରସନ୍।
Maggi.
ଆଉ ଜେସିଟା ଗାଧି କରି ଆସିଛେ, କାଣା କହିବୁ କହିଦେ ବେଟା।
Maggi.
Maggi କାଁ କର୍ମା? ହ୍ୟାଲୋ ଗାଇସ୍ କହିଦେ। କେନ୍ତା ଅଛନ୍? ହଁ, ଇଟା କହିଦେ। ସେ କାଣା ବସନୁ, ସାବୁନ କା ପାନି ବସ ଯେ କହିଦେ ଟିକେ। ନାଇଁ କହୁ କହିପାରେ। ସେ ଆରୁ ହେଟା ଆମରଟା ପୂଜା ହେଲା। ଏବେ ମୁଇଁ କୋକଡ଼ୋ ଆରୁ ଆଲୁକେ ଭାଜି ଦଉଛେଁ ଖାଇମି ବୋଲିକରି। ଆମର ଆଜ୍ଞା ନେଇନ, ଡ୍ୟୁଟି ଯାଇଛନ୍, ସେଥିର୍ ଲାଗି ଆମେ ନାଇଁ ବସିର୍ ପୂଜାତି। ଯଦି ଆଜ୍ଞା ଥେଇଥିତେ ବୋଲେ ଆମେ ବସିଥିତୁ, ଆମେ ବସସୁଁ। ଆଉ କେନ୍ ଦିନେ ମୁଇଁ ଭଲ୍ ନାଇଁ ଥିଲେ ସେମାନେ ବସନ୍, ଆଜ୍ଞା ନାଇଁ ଥିଲେ ବସନ୍, ଆଉ ବାପା ମା' ବି କେନ୍ ଦିନେ ବସନ୍। ଆମେ ବସିକରି ସେ ଯଜ୍ଞ କରାହେସି ଆଉ ଗାୟତ୍ରୀ ଦୀକ୍ଷା ଲାଗି କାଁଟା ବେଟା। ହଁ, ତ ଏଟା ମୁଇଁ ଆଲୁ ଆରୁ ଏଇଟା ଭାଜି ଦେଇଛେଁ। ଆଜ୍ଞାକେ ଭାତ ନେଲେ, ସକାଲୁ ଭାତ ରାନ୍ଧିଦେନି ଆର୍ କାଲି ଝୁରି ଆରୁ ହଣୁଆ ରାନ୍ଧିଥିନି ବାହାରେ, ତ ସେଟା ନେଲେ। ଆଉ ମୁଇଁ ଆଲୁ ଆରୁ କୋକଡ଼ୋ ଭାଜୁଛେଁ, ସେଟା ଖାଇମି। ଜେଜେମା ନାଚବା। ହଁ, ଷ୍ଟାଣ୍ଡ ଅଛେ ଯେ ଷ୍ଟାଣ୍ଡ ଜେଜେମା ନାଚବା ବୋଲି କହୁଛେ ଜେସି। ଆଉ କୁକୁଡ଼ା ଆଲୁ ଭାଜୁଛେଁ, ଚାଲୁନ୍ ଆପଣମାନକେ ଦେଖେଇ ଦଉଛେଁ ମୁଇଁ। ଓ ଏଇଟା ମୁଇଁ ଭାଜୁଛେଁ କୋରକୋଡ଼ ଆଲୁ ଭଜା। ଆଉ ଏଇଟା ହେଇଗଲାନ, ପଖାଲ କରିଛୁଁ। ସେମାନକେ ତ ଭାତ ରାନ୍ଧିକି ଦେଇଦେନି, ବାସି ତୁନ୍ ଥିଲା ଯେ ସେମାନେ ନେଇକରି ସେଟା ଖାଇବେ। ସେମାନେ କାଣା କିଛି ନାଇଁ ଜାନତ୍। ଏଇଟା କୁକୁଡ଼ା ଆଲୁକେ ଭାଜିମୁ। ଜେସି ନେ ବେଟା, ତୁ ଖାଇବୁ କି ନି? ଆଲୁ ଭଜା ଖାଇବୁ କି ନି? ଭାତ ଆଲୁ ଭଜା ଖାଇବୁ କି ନି କହିଦେ। ତ ଏଇଟା ମୁଇଁ ବାସି ଆନି ଯାଇଛେଁ, ବାସି ଖାଇମି। ଆଜି ଭାତ ଥିଲା, ଆଜ୍ଞା ରାନ୍ଧିଦେଲା ଭାତ ଯେ ନେଇ ଖାଇନ, ଭଲ୍ ନି ଲାଗେ ବଇନି। କାଁଜେ ବୋଇଲେ ପୂଜାପୂଜି କରିଥିଲେ ତ ଲେଟ୍ ହେଇଯାଇଥିଲା ନ, ସେଥିର୍ ଲାଗି ମୁଇଁ ଏଇଟା ନେଇ ଖାଇନ ଭାତ। ତୁନ୍ ବି କିଛି ଭଲ୍ ଡାଲ୍ ଫାଲ୍ ନେଇ ରାନ୍ଧି, ପଖାଲ କରିଥିଲେ ଯେ ଆଲୁ ଆରୁ କୁକୁଡ଼କେ ଭାଜିଦେନି। ଆର୍ ଭାତ ନେଇ ଖାଇନ, ଆଲୁ କୁକୁଡ଼ା ନେ କେନ୍ତାରେ ଭାତ ଖାଇମି ବୋଲି ଭାବନି, ଆର୍ ପଖାଲ ଖାଇସି ବଇନି। ପଖାଲ ଇଟା ଦେଖୁନ୍, ବାସି ପଖାଲ ମିର୍ଚା ଚଟକି କରି ପିଆଜ ଦୁଇଟା ଆଉ ରସୁଣ ଟିକେ ଧରିକରି ଖାଇଲେ କେନ୍ତା ମଜା। ଆମର ଓଡ଼ିଆ ମନକେ ବାସି ପଖାଲର ମଜା ଗୋଟେ ଅଲଗା। ତ ସେଟା ଖାଇ ଦଉଛେ ମୁଇଁ। ଆଉ ଭାତକେ ବେଲାକର ଯେନ୍ ପଖାଲ କରୁଛୁଁ ସେନର୍ ଥିର୍ ଟିକେ ଆନିକରି ପଖଲେ ଦେମି, କାଲକେ ବାସି ଖାଇ ହେବା। ତ ଇଟା ମୁଇଁ ପଖାଲ ପୁଖଲି ଖାଇ ସାରମି। ଆଉ କପଡ଼ା ଲତା ମାନେ ସବୁ ସଫା କରିଥିନି, ମୁଡ଼କାନ ଛଡ଼େଇ କରି, କାଲି ଆଇଁଷ ଖାଇଥିନି, ହେଥିର୍ ଲାଗି ସବୁ ସେଟା ମାନେ ଘିଚି ଘୁଚା କରି ଆନମି। ତାପରେ ଆପଣମାନଙ୍କର ସାଙ୍ଗେ ମୁଇଁ କଥା ହଉଛେଁ। ଏଇଟା ଟାଇମ୍ ହେଲାନ 8:30। 8:30ରେ ମୁଇଁ ଇଟା ବ୍ଲଗ୍ଟା ଫେର୍ ଘାଏ ଇଟା କରୁଛେଁ। ବାସି ଖାଇନି ଦେଖିଲେ ଆପଣମାନେ, ବାସି ଖାଇକରି ମୁଇଁ ନେକ୍ସଟ କିଛି ବି ଆପଣମାନକେ ନେଇ ଦେଖେଇନ, କାଁଜି ବୋଲେ କପଡ଼ା ଲତା ଆମେ ସଫା କରାହେଇଥିଲା, ସବୁ ଘିଚିନି, ତେଲ୍ ଲଗାନି, ବାଲ୍ ମୁଡ଼୍ ମାନେ ସଫା କରି କରି ଗାଧିଥିନି। ତେଲିଆ ତେଲିଆ ହେଇଯାଇଛେ ମୋର୍ ମୁଡ଼୍ ମାନେ, ଦେଖୁଛନ୍ କିନି? ଆର୍ ଫେସ୍ ବି ତେଲିଆ ହେଇଛେ, ମୁହଁ ମୁହାଁ କିଛି ନେଇ ଧୁଇନ। ଆଉ ଇଟା ଆମର ଆଜ୍ଞା ଆସିଲେ, ଆଉ କାଁ କରୁଛନ୍, ଇଟା ଶୁଇଛନ୍, ମୋବାଇଲ୍ ଦେଖୁଛନ୍। ଆଉ ଏବେ ଭାତ ନି ଖାଇବା ତାଲି ଖାଇମୁ, ବାପାକେ ରୁଟି ବନେଇଦେମି ଆଉ ଭାତ ଖାଇମୁ। ତାପରେ ଏବେ ରାନ୍ଧିଛୁ ଆମେ ହଣୁଆ ଟିକେ ରାନ୍ଧିଛୁ ଆଉ ଦାଏଲ୍ ଆର୍ ତରକାରୀ କରିଛନ୍ ଆଲୁ ଆରୁ ସେ ସୋୟାବିନ୍ ବଡ଼ିକେ, ତ ସେଟା ଖାଇମୁ। ଆଜ୍ଞା ଭୁକେ ବି ହେବେ ନା, ଭାତ ଭୁତା ଦେମି। ଆର୍ ତାପରେ ନେକ୍ସଟ ଆମେ ଦେଖାମା ଗୁଟେ ନେକ୍ସଟ ଭିଡ଼ିଓରେ। ଆଶା କରୁଛେ ଆପଣମାନକେ ମୋର୍ ଭିଡ଼ିଓଟା ଭଲ୍ ଲାଗଲା। ଭଲ୍ ଲାଗଲା ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍। ଆଉ ପାଖେ ଥିବା ବେଲ୍ ଆଇକନ୍ ନିହାତି ଦବାବେ। ଦେଖୁନ୍, କଲା ଚିହ୍ନା ଥିବା ସବସ୍କ୍ରାଇବ୍ ବଟନ୍ ଦବାବେ। ଆଉ ଆଜି ଲାଗି ଏତ୍କି ଥିଲା, ରହୁଛେଁ। ଜୟ ମା ମାଣିକେଶ୍ୱରୀ, ବାଏ, ଗୁଡ୍ ନାଇଟ୍।